ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରାଯାଇଛି। ସଂଘର ପ୍ରାୟ ଶତାଧିକ ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରା କରି ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିବା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଦୀର୍ଘଦିନ ହେବ ତୈଳ ବିଶୋଧନାଗାରରେ ଏହି ଶ୍ରମିକମାନେ କାମ କରି ଆସୁଥିବା ବେଳେ ସେମାନଙ୍କର ମୌଳିକ ସମସ୍ୟା ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ବେଆଇନ ଭାବେ ଶ୍ରମିକ ଛଟେଇ, ଅଣଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି, ଶ୍ରମିକମାନଙ୍କର ଚିକିତ୍ସା ସୁବିଧା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ଦରମା ବୃଦ୍ଧି କରିବା, ତା ସହିତ ଠିକ୍ ସମୟରେ ଦରମା ପ୍ରଦାନ କରିବା, ଏଭଳି ବିଭିନ୍ନ ସମସ୍ୟା ନେଇ ପୂର୍ବରୁ ଅନେକ ଥର କମ୍ପାନୀ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଶ୍ରମିକ ଭାଇମାନେ ଆମର ବର୍ଷ ବର୍ଷ ଧରି ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି, ଟେଣ୍ଡର ହେଲା ବେଳକୁ କିଛି ପୁଞ୍ଜିପତି ଲୋକ ସେ ଟେଣ୍ଡରକୁ ନେଇ ନୂଆ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଛି ଏବଂ ଟଙ୍କା ନେଲା ପରେ ନୂଆ ପିଲାଙ୍କୁ ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ବି ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛୁ। ସିଏ ମଧ୍ୟ ଆମକୁ ଲିଖିକି ଦେଇଛନ୍ତି। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆମ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯିବ। ଆଇଓସିଏଲ୍ ଭିତରେ ପିଲାମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ହେବା ଦରକାର, ତାଙ୍କର ଗାଡ଼ି ମୋଟରସାଇକେଲକୁ ରଖିବା ପାଇଁ ସେଡ୍ ହେବା ଦରକାର। ଆଗାମୀ ଦିନରେ ଆମର 3 ବର୍ଷର ଯେଉଁ ଚୁକ୍ତି ହେଇଥିଲା ସେଟଲମେଣ୍ଟର, ସବୁ ଶ୍ରମିକ ଭାଇମାନଙ୍କର, ସିଏ ସରିବା ପାଇଁ ଯାଉଛି। ଆମେ ନୂଆ ସେଟଲମେଣ୍ଟ ଦେବୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ନିଦ୍ରାରେ ଶୋଇଛି, ସେ ନିଦ୍ରା ଭଙ୍ଗେଇବା ପାଇଁ ଆଜି ଏକ ଇଏ ଡେମନଷ୍ଟ୍ରେସନ, କଳା ପତାକା ପ୍ରଦର୍ଶନ ଆମ ଶ୍ରମିକ ଭାଇମାନଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ, ତାହେଲେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ।
ସେଥିପାଇଁ ପ୍ରତିଦିନ ସକାଳୁ ଶ୍ରମିକମାନେ ଏହିଭଳି ପ୍ରତିବାଦ କରି ନିଜ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରତି 3 ବର୍ଷରେ ଥରେ କମ୍ପାନୀ ଓ ଶ୍ରମିକ ସଂଘମାନଙ୍କ ଭିତରେ ବୁଝାମଣା ଚୁକ୍ତିନାମା ହେଉଥିଲା ବେଳେ ପୂର୍ବ ଚୁକ୍ତିନାମାର ଅବଧି ଶେଷ ହୋଇଆସୁଛି। ତେଣୁ କମ୍ପାନୀ ଶ୍ରମିକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଫାଟକ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।